ମହାପୁରୁଷ କାକୁର୍ତ୍ତ ହିଁ ନିବେଦନ କଲେ, ପ୍ରଭୁ, ଏ କଳିକାଳର ମଣିଷମାନଙ୍କର ଏଇ ଯେଉଁ ଗତି, ସେମାନେ କେମିତି ଟିକେ ଉଦ୍ଧାର ପାଆନ୍ତେ। ଜଗନ୍ନାଥ ମହାପ୍ରଭୁଙ୍କର ବାଣୀ କଲମ କରୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଭକତ ବିକଳ ଦକ୍ଷିଣ ଜଗନ୍ନାଥ କହନ୍ତି, ଯେବେ ଭବାର୍ଣ୍ଣବ ତରିବୁ ଶୁଣ ଦେଇ ତୁ ମତି।
ଜୟ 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 ଅଚ୍ୟୁତା, ଜୟ ଜୟ ଅଚ୍ୟୁତା, ଜୟ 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 ଅଚ୍ୟୁତା, ଜୟ ଜୟ ଅଚ୍ୟୁତା।
ପୁତ୍ର ନାତି ଜ୍ଞାତି ଭାରିୟା ଦୁଃଖ କରି ପୋଷିବୁ, ମୋହର ନାମକୁ ଅଚ୍ୟୁତ ହୃଦୟ ମଧ୍ୟେ ଘୋଷିବୁ।
ଜୟ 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 ଅଚ୍ୟୁତା, ଜୟ ଜୟ ଅଚ୍ୟୁତା, ଜୟ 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 ଅଚ୍ୟୁତା, ଜୟ ଜୟ ଅଚ୍ୟୁତା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
ବାବୁରେ, ପୁତ୍ର, ନାତି, ଜ୍ଞାତି କୁଟୁମ୍ବ, ଏମାନଙ୍କୁ ତୁ ଅନେକ ଦୁଃଖ କରି ପୋଷିବାକୁ ପଡ଼ିବ। ସଂସାର ଭିତରେ ଯେ ଜନ ଜନ୍ମ ଗ୍ରହଣ କରିଛି, ତାର ଚତୁଃପାର୍ଶ୍ୱରେ ଜ୍ଞାତି କୁଟୁମ୍ବ ସମ୍ବନ୍ଧୀମାନେ ଅଛନ୍ତି। ସେମାନଙ୍କର ଭରଣ ପୋଷଣର ଦାୟିତ୍ୱ ତା ଉପରେ ପଡ଼ିଛି। ମୁଁ ସବୁ ଦେବି, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ହେଉଛି ମୁଁ, କିନ୍ତୁ ତୋତେ ତ କରିବାକୁ ପଡ଼ିବ, ତୁ କଲା ବାଲା। ମୁଁ କୃଷ୍ଣ ହୋଇ ମହାଭାରତ ସମର କରିବି, ତୁ ଅର୍ଜୁନ ହୋଇ ଲଢ଼ିଲା ବାଲା। କିନ୍ତୁ ଲଢ଼ିଲା ବେଳେ ମୋତେ ହୃଦୟରେ ଧରିଥିବୁ, ମୋର ଅଚ୍ୟୁତ ନାମକୁ ହୃଦୟରେ ସ୍ମରଣ କରୁଥିବୁ, ତାହେଲେ ମୋର କୃପା ପାଉଥିବୁ, ଜଗତର ସବୁ କାର୍ଯ୍ୟ ସହଜ ସରଳ ହେଇଯାଉଥିବ। ଆହା, କେଡ଼େ ସୁନ୍ଦର ବାଣୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ କ'ଣ କହିଲେ? ପଥକୁ ସଙ୍ଖାଳି ହୋଇବ ନାମ ଗାୟନ କର। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
ଜୀବନର ପଥ, ତାକୁ ବଞ୍ଚିବା ପାଇଁ ଯେଉଁ ଦୁଃଖର ସଂଗ୍ରାମ ତୁ କରିବୁ, ସେ ଦୁଃଖକୁ ମଇଲମ କ'ଣ, ସେ ଦୁଃଖକୁ ଔଷଧ କ'ଣ? ମୋରି ନାମ। ପଥକୁ ସଙ୍ଖାଳି ହୋଇବ, ନାମ ଗାୟନ କର। ଆମେମାନେ କ'ଣ କରୁଛେ? ନାମ ହେଉଛି ଭଗବାନଙ୍କର ଉପସ୍ଥିତି, ଆମେ ତାକୁ ଭୁଲି ଯାଇ ଆଉ ବାକି ସବୁ କରୁଛେ। ଆପଣମାନେ ଜାଣିଛନ୍ତି, ଭଗବାନଙ୍କର ନାମକୁ ଧରି ଛୋଟିଆ ପିଲା ପ୍ରହ୍ଲାଦ, ବାପା ନେଇକି ପାଣିରେ ବୁଡ଼େଇଲେ, ନିଆଁରେ ପୋଡ଼ିଲେ, ପାହାଡ଼ ଉପରୁ ଫୋପାଡ଼ି ଦେଲେ, ବିଷଧର ସାପମାନଙ୍କ ଦ୍ୱାରା କାମୁଡ଼େଇଲେ, ହାତୀ ଚଢ଼େଇ ଦେଲେ, ନାମକୁ ଧରିଥିଲା ତ ସବୁ କଷ୍ଟରୁ ଉଦ୍ଧାର ପାଇଗଲା, ପ୍ରଭୁଙ୍କୁ ପାଇଗଲା।